ଭି.କେ. ପାଣ୍ଡିଆନ କେଉଁଠି ବିଜେଡ଼ି ବୋଲି କହିଛନ୍ତି? କେଉଁଠି ବିଜେପି ବୋଲି କହିଛନ୍ତି? କେଉଁଠି କଂଗ୍ରେସ ବୋଲି କହିଛନ୍ତି? ସେ ତ ଯେଉଁଠି ଯାଉଛନ୍ତି, ସ୍କୁଲ କଥା ଦେଖୁଛନ୍ତି, ମହିଳାଙ୍କ କଥା ଦେଖୁଛନ୍ତି, ହସ୍ପିଟାଲ ଦେଖୁଛନ୍ତି, ନଦୀବନ୍ଧ ଦେଖୁଛନ୍ତି, ରାସ୍ତା। ଅସୁବିଧା କ'ଣ ହେଲା? ମିଥ୍ୟା ଉପରେ ସତ୍ୟର ବିଜୟ, ଘୃଣା ଉପରେ ପ୍ରେମର ବିଜୟ, ବିନାଶ ଉପରେ ବିକାଶର ବିଜୟ। ଆଉ ଏହାର ଉତ୍ତର ଆପଣମାନେ ତ ସବୁ ଅଛନ୍ତି, ଏହାର ଉତ୍ତର ଆପଣ ଦେଖିବେ, ସବୁ ଲୋକ ଦେଇଦେବେ। ମୁଁ ଗୋଟେ ଛୋଟିଆ ଆପଣମାନଙ୍କୁ କାମଟେ କଥାଟା କହିବି, ଆପଣ ପରୀକ୍ଷା କରି ଦେଖିପାରିବେ। ଆମେ ଛୁଆଦିନ ଯେଉଁ ପଢ଼ୁଥିଲେ, ଆସ ପରୀକ୍ଷା କରି ଦେଖିବା, ଆପଣ ଦେଖିପାରିବେ। ଗୋଟେ ଗେଣ୍ଡୁ ଫୁଲ ଗଛ ଲଗାନ୍ତୁ, ତା ପାଖରେ ପ୍ରତିଦିନ ଟିକେ ଟିକେ ଗୀତ ବୋଲନ୍ତୁ, ଦେଖିବେ ବହୁତ ବଡ଼ ବଡ଼ ଗେଣ୍ଡୁ ଫୁଲ ଆସିବ। ଗେଣ୍ଡୁ ଫୁଲ ଗଛଟେ ଆଉ ଗୋଟେ ଗେଣ୍ଡୁ ଫୁଲ ଗଛକୁ ପାଖରେ ଯାଇ ଗାଳି କରନ୍ତୁ, ଗେଣ୍ଡୁ ଫୁଲ ଗଛଟା ମରିଯିବ। ତେଣୁ ଘୃଣା ସବୁବେଳେ ନେଗେଟିଭ୍ ଆଟମୋସ୍ଫିୟର କ୍ରିଏଟ୍ କରେ। ଆପଣ ଆମ ଭୁବନେଶ୍ୱର ଏମ୍ସ ଯାଆନ୍ତୁ, ଭୁବନେଶ୍ୱର ଏମ୍ସର ସବୁ ଓଟି ଗୁଡ଼ାରେ, ସବୁ ଅପରେସନ୍ ଥିଏଟର ଗୁଡ଼ାରେ ଗୀତ ବାଜୁଛି। ମୁଁ ଜଣେ ଡାକ୍ତରଙ୍କୁ ପଚାରିଲି, ମୁଁ କହିଲି, ଏଇ ଗୀତ କାହିଁକି ବାଜୁଛି? ନା, ଯେଉଁ ଆନାସ୍ଥେସିଆଟା ଦିଆହେଉଛି, ଦେଖିବେ ଠିକ୍ ସମୟରେ ଆନାସ୍ଥେସିଆ ତା ନିଶା ଫେରି ଆସିବ ଏଇ ଗୀତଟା ଶୁଣିଲା ପରେ। ତେଣୁ ପ୍ରେମ ସବୁବେଳେ, ପ୍ରେମର ଜୟ ହେଇଛି, ଘୃଣାର ସବୁବେଳେ, ଘୃଣା ସବୁବେଳେ ହାରିଛି। ଏଇଟା ଦୁନିଆ କହିଛି, ପ୍ରଥମରୁ ଘୃଣା ହାରି ଆସିଛି। ଯେଉଁମାନେ ପ୍ରେମରେ ବିଶ୍ୱାସୀ, ସେମାନେ ଆପଣ ଦେଖିବେ ଇତିହାସ ସେମାନଙ୍କ ନାଁ ମନେ ରଖିଛି। ଯେଉଁମାନେ ଘୃଣା କରିଛନ୍ତି, ସେମାନଙ୍କ ଇତିହାସ ସେମାନଙ୍କ ନାଁ ମନେ ରଖିନି। ଆଉ ଗୋଟେ ବଡ଼ କଥା, ମୁଁ ଖାଲି ଆପଣଙ୍କୁ ଗୋଟେ ଛୋଟିଆ କଥା ପଚାରି, ଆପଣମାନେ ତ ସବୁ ଏତେ ଭିଜୁଆଲ୍ ରଖିଛନ୍ତି, ସବୁଆଡ଼େ ଏ କରିଛନ୍ତି, ମୋତେ ଖାଲି ଗୋଟେ ଜାଗାରେ ଦେଖାନ୍ତୁ ଯେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ କେଉଁଠି ବିଜେଡ଼ି ବୋଲି କହିଛନ୍ତି, କେଉଁଠି ବିଜେପି ବୋଲି କହିଛନ୍ତି, କେଉଁଠି କଂଗ୍ରେସ ବୋଲି କହିଛନ୍ତି, କେଉଁଠି ବିଜେଡ଼ିର ସଭାପତି ନବୀନ ପଟ୍ଟନାୟକ ବୋଲି କହିଛନ୍ତି? କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆସିଛି। କ'ଣ ଭୁଲ ହେଲା? ଆମେ ତ ଜୀବନ କାଳ ଭିତରେ ଦେଖିନଥିଲୁ ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସାଧାରଣ ଲୋକ ପାଖକୁ ଯିବା। ସେ ତ ଯେଉଁଠି ଯାଉଛନ୍ତି, ସ୍କୁଲ କଥା ଦେଖୁଛନ୍ତି, ମହିଳାଙ୍କ କଥା ଦେଖୁଛନ୍ତି, ହସ୍ପିଟାଲ ଦେଖୁଛନ୍ତି, ନଦୀବନ୍ଧ ଦେଖୁଛନ୍ତି, ରାସ୍ତା। ଅସୁବିଧା କ'ଣ ହେଲା? ଗୋଟେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସାଧାରଣ ଲୋକ ପାଖକୁ ଆସିବା, ଆଉ ମଧ୍ୟସ୍ଥି କିଏ ରହିଲେନି। ଏଇଟା ତ ହେଲା ଆଇଡ଼ିଆଲ ଷ୍ଟେଟ୍, ଯେଉଁଟା ପଲିଟିକାଲ ସାଇନ୍ସରେ କୁହାଯାଉଛି ଆଇଡ଼ିଆଲ ଷ୍ଟେଟ୍। ଏଇଟା ତ ଆଇଡ଼ିଆଲ ଷ୍ଟେଟ୍ର ଉଦାହରଣ। ଯେତେବେଳେ ସତ୍ତାର କ୍ଷମତାର ଶୀର୍ଷ ଅଫିସଟା ଯେତେବେଳେ ସାଧାରଣ ଲୋକ ପାଖକୁ ଆସିବ, ଏଇଟା ତ ଆଇଡ଼ିଆଲ ଷ୍ଟେଟ୍ର ଉଦାହରଣ। ଭୁଲ କଲେ କେଉଁଠି? କାହିଁକି ଈର୍ଷା, କାହିଁକି ଅସୂୟା, କାହିଁକି ଘୃଣା? ଓହ, ଯେଉଁ ମିଛ କଥାର ଯେଉଁ ଦୋକାନଟା ଖୋଲାଯାଉଛି, ସେ ଦୋକାନଟା ବନ୍ଦ ହେଇଯିବାର ସମ୍ଭାବନା ଅଛି। ତେଣୁ ଆପଣମାନେ ଦେଖନ୍ତୁ, ଏ ଯେଉଁ ମିଥ୍ୟା ଉପରେ ସତ୍ୟର ବିଜୟ, ଘୃଣା ଉପରେ ପ୍ରେମର ବିଜୟ, ବିନାଶ ଉପରେ ବିକାଶର ବିଜୟ। ଆଉ ଏହାର ଉତ୍ତର ଆପଣମାନେ ତ ସବୁ ଅଛନ୍ତି, ଏହାର ଉତ୍ତର ଆପଣ ଦେଖିବେ, ସବୁ ଲୋକ ଦେଇଦେବେ।